ତ ହାଏ, ହ୍ୟାଲୋ, ନମସ୍କାର, ଜୁହାର। ତ ମୁଇଁ ଆଜି ପହଞ୍ଚି ଯାଇଛେ ହରିଶଙ୍କରକେ ଆଉ ଆପଣମାନେ ଦେଖିପାରୁଛନ୍, ଆଜି ଆମେ ବୋଲବମର ଲାଇଭ୍ ଭିଡ଼ିଓଟା ଦେଖମା। କେତେ ଭକ୍ତ ଆଇଛନ୍ ତାମାନେ ବୋଲବମ କରି ଆମର ଏଇ ହରିଶଙ୍କରକେ ଯେ ଆପଣମାନେ ସେଇ ଭିଡ଼ିଓରେ ସେଟା ଦେଖିପାରିବେ। ମୁଇଁ ବର୍ତ୍ତମାନ ଅଛେ ହରିଶଙ୍କରରେ ଯେହେତୁ, ତ ସେତେବେଳେ ତକ୍ ମୋର୍ ଚ୍ୟାନେଲ୍କେ ଆଗରୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦିଅ। ତ ଆମେ ଆଗକେ ଆଗକେ ଯାଉଁ, ସବୁ ଆଜି ଦେଖତେଲ ଦେଖତେଲ ଯିମା। ଦେଖିପାରୁଛନ୍, ପୁରା ଲୋକମାନେ ସେଲ୍ଫି ଫେଲ୍ଫି ବି ନଉଛନ୍।
ପୁରା ଏକଦମ ବଢିଆ ହେଇଛେ।
କେନୁ ଆଇଛ ହୋ ଭାଇ? କେନୁ ଆଇଛ? ଶିଆଲବନ୍ଦ। କେନ ଅଛେ ଏଇଟା? ହଁ, ଇନ ଏଇଟା ଚପଲ ଫପଲ ରଖା ହେସି, ଚପଲ ଷ୍ଟାଣ୍ଡ ହେ। ମାକଡ଼ ମାନେ ବି ଦେଖିପାରୁଛନ୍। କେନୁ ଆଇଛ ହୋ ଭାଇ? କେନ୍ ଗାଁର?
ଦୁର୍ଗାମାଲ। ଦୁର୍ଗାମାଲ।
ଦୁର୍ଗାମାଲ। ଠିକ ଅଛେ।
ବୋଲବମ। Side bomb, side bomb, side bomb, side bomb. Side bomb, side bomb.
ଛୁଆମାନେ ସେଲ୍ଫି ବି ହଉଛନ୍। କେନୁ ଆଇଛ ହୋ ଭାଇ ତମେ? ହଁ।
ବୋଲବମ, ବୋଲବମ।
ଏଇଟା ଆମେ ଆକ୍ଚୁଆଲି ପହଞ୍ଚି ଗଲାନ ପୂଜା ଏରିଆକେ। ମୁଇଁ ଭୁଲ ବଶତଃ ଚପଲ ପିନ୍ଧି କରି ପଲେଇ ଇଚ୍ଛା, ତ ଚପଲକେ ଟିକେ ତଲେ ରଖିଦେସି ଆଉ ଆପଣମାନଙ୍କୁ ଫେର ଦେଖଉଛେଁ। ଏଇଟା ବହୁତଟେ ଭକ୍ତ ଆଇଛନ୍। କେନ୍ ଗାଁରୁ ଆଇଛ ଦିଦି?
ପଦମପୁର।
ପଦମପୁର।
ହଁ।
ହଁ, ଆଉ ତମେ ଯେ ଗୋ କେନ୍ ଗାଁରୁ ଆଇଛ? ପଦମପୁର ସମସ୍ତେ। ହଁ, ଠିକ। ବର୍ତ୍ତମାନ ଆମେ ଅଛୁ ମନ୍ଦିରର ଏରିଆରେ, ଯେନ କି ପହେଲା ଆସିକରି ଭକ୍ତମାନେ ଭଗବାନକେ ଦର୍ଶନ କରସନ୍। ଇନ ପ୍ୟାଣ୍ଟ ଢଲା ହେସି ଆକ୍ଚୁଆଲି। ଦେଖିପାରୁଛନ୍। ଦେଖ ମାକଡ଼ଟେ। ଆକ୍ଚୁଆଲି ପ୍ରସାଦ କେ ଇନର ମାକଡ଼ ମାନେ ବହୁତ ହୁସିଆର ହେ, ବୁହି ନେସନ୍। ତ ଯିଏ ବି ଯେଭେ ବି ଆସିଲେ ଦେଖି ଚାହିଁ କରି, ଆକ୍ଚୁଆଲି ଖାସ କରି ମାକଡ଼ ମାନଙ୍କର ନୁ ଦେଖୁଛ। ଆକ୍ଚୁଆଲି ମନ୍ଦିର ଭିତରକେ ଯିବାରଟା ଏଲାଉ ହେବା କି ନି হয় ଯେ ମୁଇଁ ତ କହି ନି ପାରେ। ବାକି ଫେର ବି ପଚରେ ଦେଖମା, ଯେହେତୁ ଆମେ ଭିତରକେ ଗଲେ ଚଲବା କେ ଟିକେ ବନ୍ଦ ହେନି କେ। ହଁ, ତ ଇହାଦେ ଆକ୍ଚୁଆଲି ଭୋଗ ଟାଇମ୍ ହେ, ତ ଭୋଗ ଟାଇମ୍ରେ ପହଞ୍ଚି ଯାଇଛୁ, ହେଥିର୍ ଲାଗି ଭିତରକେ ଯାଇ ନି ହୁଏ, ନି ହେଲେ ଭିତରକେ ଆରାମ ସାରି ଯାଇ ହେଇଥିତା। ଫିର୍ ବି ମୁଇଁ ଅଟକିମି ତାହେଲେ ବହୁତ ଟାଇମ୍ ତକ୍, କାଁ ହେଲେ କି ଆଜି ପୁରା ଫୁଲ୍ ଭିଡ଼ିଓଟା ହେବା ହରିଶଙ୍କର ଉପରେ ଖା। ତ ଆପଣମାନେ ପୁରା ଲାଗି କରିଥାଉନ୍। ଦେଖୁଛନ୍, ଆକ୍ଚୁଆଲି ଟିକାଟା ମୋର ଉପରେ ଏଇଟା ଲାଗୁଛେ, ତ ଦେଖିପାରୁଛନ୍। ଠିକ୍ ଅଛି, ତ ଆମେ ଆଗରୁ ବି ଆମା। ହଁ, ହଉଛା ଦମା ହୋ। ତ ଆଜ୍ଞାଙ୍କୁ ନିହାତି ଦକ୍ଷିଣା ବୋଲଛନ୍, ଆର୍ ବି କାଣା କାଣା ଦେମା, ତ ସେଥିର୍ ଲାଗି ପଛେ ତାଙ୍କର୍ ଲାଗି ସେଟା। ତ ନିହାତି ଦେଖୁନ୍ କେତେ ଭକ୍ତ ଯେ ଆଜି ହରିଶଙ୍କରରେ ଆକ୍ଚୁଆଲି ବହୁତ ଭିଡ଼। ଆଉ ସିଆଡ଼େ ଏଇଟା ଯେନ୍ ଜାଗାରେ ମୁଇଁ ଅଛେଁ, ଆପଣମାନେ ତ ଆଇଥିବେ ହରିଶଙ୍କର, ସେଟା ହେଲା ସେଲ୍ଫି ପଏଣ୍ଟ, ଆଉ ଉପରରେ ଲଭର ପଏଣ୍ଟ ବି ଅଛି। ଆପଣମାନେ ଯଦି କହିବେ ବୋଲେ ଲଭର ପଏଣ୍ଟ ବି ଯିମା। ଜୟ ହିନ୍ଦ, ଜୟ ହିନ୍ଦ। ତ ଦେଖୁଛନ୍, ବହୁତ ଭକ୍ତ ଆସିଛନ୍ ଆଜି ହରିଶଙ୍କର କେ ଆକ୍ଚୁଆଲି। ତ ଆମେ ଆଗକେ ଆଗକେ ଯିମା, ସେଲା ପଥର ଆଡ଼କେ ଟିକେ ଯିମା, ଆଉ ସିଆଡ଼େ ବି ଦେଖି ଦେଖମା। କେନ୍ ଗାଁରୁ ଆସିଥିଲ ଦା? କଟକ। କଟକ। ଦେଖୁଛ, କଟକ ବହୁତ ବହୁତ ଦୂରରୁ ଆକ୍ଚୁଆଲି ଲୋକ ଆଉଛନ୍। ତ ଆକ୍ଚୁଆଲି ସମସ୍ତଙ୍କ ଗୋଟେ କୋଶ୍ଚିନ୍ ସବୁବେଲେ ଉଠ୍ସି ଯେ ତାମାନେ ବୋଲବମ ଲୋକଟା ଆଖିର କାଁ ହେଲା ଯେ ଆସନ୍। ତ ମୁଇଁ ଏଇଟା କ୍ଲିଅର କରିଦେବାର୍ ଲାଗି ଚାହିଁମି ଯେ ବୋଲବମ ଯେନ୍ ଆସନ୍ ନି କେନ, ବୋଲବମଟା ହେଲା ଯେତେବେଲେ ତାମାନେ ସମୁଦ୍ର ମନ୍ଥନ ହେଲାନି କେନ, ସମୁଦ୍ର ମନ୍ଥନ ବେଲକେ ଆକ୍ଚୁଆଲି ବିଷ ବି ବାହାରିଲା ଆଉ ସେଥିରୁ ଅମୃତ ବି ବାହାରିଲା। ସେ ତାମାନେ ଯେତେ ଦେବତା ଗଣ ଥିଲେ, ଭଗବାନ ଶିବକେ କହିଲେ ଏ ବିଷ ଯାକରକେ ଆପଣ ପିଇ ଦଉନ୍ ଆଜ୍ଞା। ତ ସରି, କଲ୍ଟେ ଆସିଗଲା, ତ କଥାଟା କଣ୍ଟିନ୍ୟୁ କର୍ମା। ଆକ୍ଚୁଆଲି ଭଗବାନ ଶିବକେ ସମସ୍ତେ ରିକ୍ୱେଷ୍ଟ କଲେ ବିଷ ପିଇବାର୍ ଲାଗି। ତ ସେ ଯେତେବେଲେ ବିଷ ପିଇଦେଲେ, ତାକର କଣ୍ଠଟା ନିଲିଆ ପଡ଼ିଗଲା। ତ ବିଷର ଯେନ୍ ପ୍ରକୋପରେ, ତାମାନେ ପ୍ରଭାବରେ ତାଙ୍କର ଯେନ୍ କଣ୍ଠଟା ନିଲିଆ ପଡ଼ିଗଲା, ଯେତେବେଲେ ସେ ସେଥିର ଲାଗି ଖାସ୍ ତାହାକୁ ନୀଳକଣ୍ଠ ବୋଲିକରି ବି କହେସନ୍। ତାକର ଗୁଟେ ସେଟା ନାଁ ହେ ଯେନ୍ଟା ନୀଳକଣ୍ଠ। ତାପରେ ଆକ୍ଚୁଆଲି ଫେର୍ କଲ୍ ଆଉଛେ, ସରି, ଫେର୍ କଲ୍ ଆଉଛେ। ତ ଆକ୍ଚୁଆଲି ତାକର ନାଁଟା ନୀଳକଣ୍ଠ ସେଦିନୁ ହିଁ ପଡ଼ିଗଲା। ଆଉ ତାଙ୍କର ଯେନ୍ ତାମାନେ ଜ୍ୱାଲାକେ ମେଟାବାର୍ ଲାଗି ତାଙ୍କର ମୁଡ଼େ ତାମାନେ ପ୍ୟାନ୍ ଢଲା ହେଲା, ସୁବାସିତ ପାଣି ଯେନ୍ ବଲସନ୍, ଥଣ୍ଡା ପ୍ୟାନ୍, ବାସ୍ନା ଭରା ପ୍ୟାନ୍, ସେ ପ୍ୟାନ୍କେ ତାକର ମୁଡ଼େ ଢଲା ହେଲା। ଆଉ ସେ ଜିନିଷକେ ଲୋକ ମନେ ପକାବାର୍ ଲାଗି, ସୋର୍ କରବାର୍ ଲାଗି ପ୍ରତ୍ୟେକ ବରଷ ଆକ୍ଚୁଆଲି ତାମାନେ ଇ ବୋଲବମ ଆସନ୍। ଆଉ ଇ ବୋଲବମଟା ତାମାନେ ଶ୍ରାବଣ ମାସ, ଆକ୍ଚୁଆଲି ବର୍ଷା ମାସୁ ଷ୍ଟାର୍ଟ ହେଇକରି ଶ୍ରାବଣ ମାସ ତକ ତାମାନେ ଯାତ୍ରାଟା ଚଲସି, ଯେନ୍ଟାକି ବୋଲବମ। ଆଉ ବହୁତ ଶ୍ରଦ୍ଧାଳୁ ମାନେ ବହୁତ ବହୁତ ଦୂରିଆରୁ ବହୁତ ବହୁତ ଜାଗାକେ ଯାଏସନ୍, ଯାହାର ଯେନ୍ତା ତାମାନେ ଯେନ ପାଖେ ପଡୁଛି। ତ ମୋର ଏତେ ଟିକେ ଭାଷଣ ଥାଉ, ଆଉ ଆମେ ଲୋକ ବାକ ଟିକେ ଦେଖିପାରୁଛନ୍। ଇନକେ ବି ବହୁତ ଶ୍ରଦ୍ଧାଳୁ ପ୍ରତ୍ୟେକ ବରଷ ଆସନ୍, ଯେନ୍ତା ଆଖଣ୍ଡଳମଣି, କଟକ, ତାପରେ ଆର୍ ବହୁତ ବହୁତ ଜାଗା ନି ଯାଏସନ୍ କେନ ହେନ୍ତା ଦେଖିପାରୁଛନ୍।
मेन मंदिर में जाओ ना, दर्शन करें।
ବବାଟେ ବହୁତ ଚିନ୍ତାରେ ବସିଛନ୍। କାଣା ଚିନ୍ତା କରୁଛ ବବା?
ଓ ବା।
କାଣା ଚିନ୍ତା କରୁଛ?
କିଛି ନାଇଁ, ଛୁଆ ପିଲାମାନେ ଯାଇଛନ୍, ଏନ ବଇଛି।
ହଁ, କେନ୍ ଗାଁର ତମେ?
ମୁଇଁ ବିନକା ଭଣ୍ଡାର।
ଓହୋ, ବିନକାରୁ ଆସିଛ।
ବିନକା।
ଯା ହଉ, କେଭେ ଆଜ୍ କା ଏଇଟା ଆସିଛ କି କେନ୍ତା?
ନା, ଆଜି ଆଇଛି।
ହଁ, ଆଜି ଆସିଛ, ଯା ହଉ। ସମସ୍ତେ ପରିବାରର ବଲ?
ହଁ, ସମସ୍ତେ ଆଇଛନ୍।
ହଁ, ତମର ନାଁଟା?
ଆସ ଆସ, ଫଟୋ ସୁଟ୍ କରିଦେମା ରିଲ୍ କରୁଛ ଫ୍ୟାମିଲି ପୁରା।
ଉପେନ୍ଦ୍ର ହୋତା।
ଏଁ?
ଫ୍ୟାମିଲି ବୋଇଲ କି ମୋର ନା ଖାଲି?
ହଏ, ଆପଣଙ୍କର ନାଁ?
ମୋର ନାଁ ଉପେନ୍ଦ୍ର ହୋତା।
ଉପେନ୍ଦ୍ର ହୋତା। ହଉ, ଖାସ୍ ବିନକାର ନି କେଁ?
ହଁ, ବିନକା ପାଖର ଭଣ୍ଡାର।
ହଁ।
ଭଣ୍ଡାର।
ଆସ, ଆମର ଫ୍ୟାମିଲି ଆସିଗଲେ, ଛୁଆ ମୋର ସାନ ଛୁଆ କରି।
ଓହୋ ହୋ, ହେନ୍ତା ହେ କେଁ?
ୟୁଟ୍ୟୁବ କା ଚ୍ୟାନେଲ।
ଦେଖୁଛନ୍, ହଏ, ମୋର୍ ଚ୍ୟାନେଲ୍ର ନାଁ ହେଲା ମହେଶ ବରିହା।
ହ୍ୟାଲୋ। ବଢ଼ିଆ।
ଆପଣ ମାରିକରି ଦେଖିପାରିବେ ଭିଡ଼ିଓଟା।
ଏକ ନମ୍ବର, ଏକ ନମ୍ବର। ଆଦେ ଆମର ଛୁଆ କେ ଗୋଟେ ଉଠେ ତୁମର ଚ୍ୟାନେଲରେ।
ଦେଖୁଛନ୍, ଫାଷ୍ଟ କରି ହରିଶଙ୍କର କେ ଆଇଛନ୍ ବୋଧେ। ତ ଏଇଟା ଛୁଆଟା ଯେ କି ବଡ଼ ହେଲେ ବି ଭିଡ଼ିଓ କେ ଦେଖିପାରବା।
ହଁ,
କ୍ୟା ନା ଦେଇଛ ଗୋ ବାବୁର?
ର କହୁଛି ମୁଁ।
ହଏ,
ଅର୍ଚିସ୍ମାନ, ଅର୍ଚିସ୍ମାନ ହୋତା।
ଅର୍ଚିସ୍ମାନ ହୋତା।
ହୋତା।
ହଁ।
ନା ଟିକେ କଡ଼ା ଲାଗୁଥିବ। ହଁ, ଆଜକାଲି ଯୁଗ ଏନ୍ତା ନା ନା ଦେବା ନା।
ହଁ, ପୁରା ଧରବାର୍ ଲାଗି ବି ଅଡୁଆ ଲାଗି ଯାଉଛି।
ପାଶରି ଦଉଛନ୍ ସବୁ ମହାପ୍ରଭୁଙ୍କର ନା। ଏଟା ବିଷ୍ଣୁଙ୍କର ନା।
ହଁ।
ବିଷ୍ଣୁ ସହସ୍ର ନାମରେ ଅଛି ଅର୍ଚିସ୍ମାନ।
ଓହୋ, ଅର୍ଚିସ୍ମାନି କେଁ?
ହଁ, ସେନୁ ସିଲେକ୍ଟ କରାହେଇଛେ।
ହଁ, ଆଉ ଆପଣଙ୍କର ନାଁଟା?
ମୋର୍ ନା କୁଶଳେଶ୍ୱର।
ହଁ।
ବାବାଙ୍କର ନାଁ ଯା, ମୋର୍ ନାଁ ତା।
ହଁ, କେନ୍ତା ହରିଶଙ୍କର କେ ଆସିକରି କେନ୍ତା ଲାଗୁଛେ ଗୋ?
ବହୁତ ବଢିଆ।
ହଁ, ତମେ ଯେ କେନ୍ତା ଫାର୍ଷ୍ଟ ଟାଇମ୍ ଆଇଲ କି କେନ୍ତା?
ନାଇଁ, ମୁଇଁ ଦୁଇ ନମ୍ବର ଥର ଆଇছি।
ହଁ, ଆଉ ତମେ ଯେ ଗୋ ବଡ଼ମା, କେନ୍ତା ଲାଗୁଛେ?
ସବେ ଦୁଇ ନମ୍ବର ଥର ଆଇଛି।
କେତେ ଥର ଆଇଲ ନ ହରିଶଙ୍କର କେ?
ବହୁତ ଖୁସି ଲାଗୁଛି।
ହଁ।
ହରିଶଙ୍କରକେ ଆସିକରି, ହରିଶଙ୍କର ବାବାଙ୍କୁ ଦେଖିକରି।
ହଏ। ହଁ, ଯେ ଇଟା ବୋଲବମ ଆସିଥିଲ କି ହେନ୍ତା ବୁଲି ଆସିଥିଲ?
ହଁ, ବହୁତ ଆନନ୍ଦ ଲାଗୁଛି। ଆମେ ବୁଲି ଆସିଥିଲୁ।
ହଁ, ଠିକ ହେ, ହେନ୍ତା ଠିକ ଅଛେ ଗୋ। ହଁ, ଓହୋ, ଦେଖୁଛନ୍, ଆଉ ଗୋଟେ ଛୁଆଟେ ବି। କାଁ ରେ ବୁଇ ତୋର ନା?
ଅନ୍ୱେଷା ହୋତା।
ହେନ୍ତା ହେ, କେତେ ପଢୁଛୁ?
ବୋଧ।
ହଁ, ଭଲସେ ପଢବୁ। ହେଁ, ହଁ।
କାଣା ତୁମର ଚ୍ୟାନେଲ?
ମହେଶ ବରିହା।
ମହେଶ ବରିହା। ଖାଲି ମହେଶ ବରିହା ମାଇଲା ଆସବା?
ବେଶ ବେଶ। ହଁ, ଖାଲି ମହେଶ ବରିହା ମାରିଦେବେ ୟୁଟ୍ୟୁବରେ ବୋଇଲେ ଆସବା।
ବଢିଆ। କେବେ କେବେ ଅପଲୋଡ କରବ ଏଟା? କେବେ ଅପଲୋଡ କରବ?
ଏଇଟା ଲାଇଭ୍ ହେ।
ଲାଇଭ୍।
ତ ଦେଖିପାରୁଛନ୍, ଇଆଡ଼େ ପଲଟା ପୁଲଟି ବି କରୁଛନ୍, ବହୁତ ନେଗେଟ। ଆକ୍ଚୁଆଲି ଏଇଟା ହେଲା ସେ ପାପ ନାଶିନୀ ମା ଗଙ୍ଗା, ଯାହାକେ ନି ବୋଲସନ୍ କେନୁ ଛୋଟ ଗଙ୍ଗା, ସେ ଜାଗାକେ ଏଇଟା ଆକ୍ଚୁଆଲି ଆମେ ପହଞ୍ଚି ଗଲାନ। ଆଉ ଏଇଟା ହେଲା ସେଲା ପଥର ଆମର ହରିଶଙ୍କରରେ। ଇନ ଯିଏ ବି ଆସିଲେ ଇନର ମଜାଟା ନି ନେବାର୍ ତକ୍ ସେମାନଙ୍କୁ ଆକ୍ଚୁଆଲି ଶାନ୍ତି ନି ମିଲେ। ତ ଆମେ ବି ବସିକରି ସେ ଶାନ୍ତିଟା ଉପଭୋଗ କର୍ମା, ଦୂରା ଦୂରା ଥାଇକରି। ଦେଖିପାରୁଛନ୍ ବହୁତ। ତମେ ଯେ କେନୁ ଆସିଥିଲ ଦା?
ଆମେ ଛତିଶଗଡ଼ ବସନା।
ଓ, ଛତିଶଗଡ଼ ବୈଷ୍ଣାରୁ ଆସିଥିଲ, ଯା ହଉ। ଆକ୍ଚୁଆଲି ଦେଖବାର୍ ଲାଗି ଗଲେ ବହୁତ ବହୁତ ଦୂର ଭକ୍ତମାନେ ଆଇଛନ୍ ଆମର ଏଇ ଜାଗାକେ। ବହୁତ ଖୁସିର କଥା ହେ। ଦିନ ଦିନକେ ଯେତେବେଲେ ହରିଶଙ୍କର ନୂଆ ହରିଶଙ୍କର ହେଇକରି ଯେତେବେଲେ ପୁରା ଭାବେ ଫୁଟବା, ସେତେବେଲେ ଆର୍ ଭିଡ଼ ଦେଖାଦେବା ଯାହା ଲାଗୁଛେ।
हाँ, चल चल चल, एक बार आया चल।
ପାପନାଶିନୀ ଗଙ୍ଗା ଆକ୍ଚୁଆଲି ଇଥନର୍ ଲାଗି ସେଲା ପଥରକେ ଇଥନର୍ ଲାଗି ନାଁଟା ମିଲିଛେ। ଯେ ବି କେନ ଧରି ନଉନ୍ ବଲଦ ମାରିଦେଲା, କାଣା କରିଦେଲା ବୋଲେ ଇନକେ ଆସିକରି ନି ଗାଧବାର୍ ତକ୍ କିମ୍ବା ନି ବୁଡ଼ ମାରବାର୍ ତକ୍ ତାର ପାପଟା ନି କଟେ।
ଠିକ ଅଛି।
ନି କେ ଆଜ୍ଞା?
ହଁ, ଠିକ ଅଛି, ଠିକ ଅଛି।
ହଁ, ପ୍ରକୃତ କଥା ହେ ନା?
ହଁ, ଏଇଟା ଯେନ୍ଟା କି ଭଗବାନ ମନ୍ଦିର। ଆଉ ଏଇଟା ଯଦି ଆମେ ଇନ ନି ଗାଧବାର ପଟେ ତ ପବିତ୍ର ନି ହୁଏ, ଯେହେତୁ ଭଗବାନ ମନ୍ଦିର ହେଲା।
ହଏ। ହଏ। ହଁ, ତ ଆପଣଙ୍କର ନାଁଟା?
ମୋର ନାଁ ଲମ୍ବଧର ମେହେର।
ହଁ, କେନୁ ଆସିଥିଲେ?
ଖଲିପଥର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବେଲପଡ଼ା ବ୍ଲକ।
ହଁ। ହଏ।
ହେଲା, ଯେନ୍ଟା କି ଆମେ ଇନ ଯଦି ପବିତ୍ର ନି ହେମା ବୋଲେ ସବୁ ମେହେଲିଆ।
ହଁ ତ, ହଁ,
କାଶୀକୁଣ୍ଡ ନଦୀରେ ସ୍ନାନ ସାରି ପୁଞ୍ଜିନୁ ପଞ୍ଚାନନ ବୋଲଛେ ବୋଲେ।
ବେଶ ବେଶ ବେଶ, ଠିକ ଅଛି ଆଜ୍ଞା।
ଠିକ ଅଛି ଆଜ୍ଞା।
ଦେଖିପାରୁଛନ୍, ବହୁତ ହସଖୁସିଆ ଆଜ୍ଞାଟେ, ଯାହାଙ୍କର ସାଙ୍ଗେ ଆମେ ଭେଟନା। କାଉଡ଼ିଆ ଭକ୍ତମାନେ ବି ଯାଉଛନ୍, ଦେଖିପାରୁଛନ୍। ତ ଆମେ ନିହାତି ଆଗକେ ଆଗକେ ଯିମା ଆଉ ସମସ୍ତଙ୍କର ସାଙ୍ଗେ ଦେଖା କରବାର୍ ଲାଗି ଚେଷ୍ଟା କର୍ମା ଆକ୍ଚୁଆଲି। ହଏ, କେନ୍ତା ବନେ ବନେ ଯା ହଉ। ଆଉ ସେ ହାଲଚାଲ ଠିକ ଅଛି, ଭେଟ ପଡ଼ମା। ହଉ। ତ ନିହାତି ମୋର ଚିହ୍ନାର ଜନାର ବହୁତ ଲୋକମାନେ ବି ଆଇଛନ୍, ବହୁତ ଖୁସି ଲାଗୁଛେ ଯେ ହରିଶଙ୍କର ପାଖେ ଅଛି ଆଉ ହରିଶଙ୍କରକେ ଆମେ ସବୁବେଲେ ଆସୁଛୁଁ। ଉପରକେ ଯିମା ଆଉ ଦେଖମା ଯେନ୍ ବାହୁବଲିର ଯେନ୍ ସିନ୍ ଦେଖବାର୍ ଲାଗି ନି ମିଲସି କେନ, ହେନ୍ତା କିଛି ସିନ୍ ଦେଖବାର୍ ଲାଗି ମିଲବା ଆମେ ଯଦି ଉପରକେ ଯିମା ବୋଇଲେ। ଏଇଟା ସେ ଜାଗା ହେ ଯେନ୍ ଜାଗା ନ ଆକ୍ଚୁଆଲି ବୁଡ଼ ଦେସନ୍, ବଲଦ ଫଲଦ ମାରିଥିବେ ବୋଇଲେ ଇ ଜାଗାରେ ଆକ୍ଚୁଆଲି ବୁଡ଼ ପକା ହେସି। ଇନ ଯଦି ଆପଣ ବୁଡ଼ ନି ଦେବେ ଆପଣଙ୍କର ପାପ କେଭେ ନି କଟେ, ହେନ୍ତା ବୋଲି ମାନ୍ୟତା ଅଛେ। ଆକ୍ଚୁଆଲି ଆଉ ଗୋଟେ କଥା ମୁଇଁ କହିବାର୍ ଲାଗି ଚାହିଁବି ଯେ ଉପରକେ ଗଲେ ନେଟୱାର୍କ ପ୍ରୋବ୍ଲେମ୍ ହେବା, ଯାହାର ଦ୍ୱାରା କି ଆମେ କାଣା ହେବା ଭିଡ଼ିଓ ସାଙ୍ଗେ ଯେ ମୁଇଁ ନି ଜାନା। ବାକି ଏତ୍କି ଦୂର ତକ୍ ଯଦି ଦେଖୁଛନ୍ ବୋଇଲେ ଭିଡ଼ିଓ କେ ଟିକେ ଲାଇକ୍ ଆଉ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍ ନି ବୋଲେ। ତ ନିହାତି ଆମେ ଇହାଦେ ଉପରକେ ଯିମା।
କାଲି କି ନାଇଁ ପଳେଇବ, ମୁଁ ତ ଶୁଣିକି ଦିଅ।
ଆକ୍ଚୁଆଲି ମୁଇଁ କହିଦେବାର୍ ଲାଗି ଚାହୁଁଛେ ଯେ ଘର ପଏଣ୍ଟକେ ଯାଏସନ୍, ଏଇଟା ଯେନ୍ ପଏଣ୍ଟକେ ଆସିକରି ନିଆଲେ ସିଢ଼ି ଆଉ ସେ ଯିବାର ଯେନ୍ ବାଟେ ଇଜି କରି ଗୋଟେ ଏଇଟା ରାସ୍ତା ଅଛେ, ଦେଖିପାରୁଛନ୍। ଇଜି କରି ଯାଏସନ୍, ଉପରେ ଗୋଟେ ଘରଟେ ଅଛେ ଯାହାକେ ଲଭର୍ସ ପଏଣ୍ଟ ନାଁ ଦିଆ ହେଇଛେ। ଫିଲହାଲ ସେନକେ ତ ନି ଯାଉଁ, ଆପଣ ଖାଲି ଜାନିଥନ୍ ଯେ ଇଜି କରି ଲଭର୍ସ ପଏଣ୍ଟକେ ଯାଏସନ୍ ବୋଲିକରି। ତ ଆମେ ନିହାତି ଫେର୍ ଆଗକେ ଯିମା ଆଉ ଦେଖମା ଯେନ୍ ବାହୁବଲି ଭଲିଆ ସିନ୍ ଆର୍ କାଁ କାଁ ଭଲିଆ ସିନ୍ ମାନେ ନି କହୁଥୁନି କେନୁ ସେ ଜାଗା ମାନକେ।
କେନୁ ଆସିଥିଲେ ଆଜ୍ଞା? କେନ୍ ଗାଁରୁ?
ଆମେ ଏଇଟା ବସନା।
ବୈଷ୍ଣା। ଓହୋ, ବନେ ଦୂରୁ ଆସିଛନ୍ ହୋ। କେନ୍ତା ବୋଲବମ ଆସିଥିଲ କି ବୁଲି?
ଏନ୍ତେ ବୁଲି ଆସିଥିଲୁ।
ହଁ। ନାଇଁ, ତ ଏଇଟା ଆକ୍ଚୁଆଲି ଯେନ୍ ଏରିଆରେ ଅଛୁ, ଇନ ବହୁତ ବଡ଼ ବଡ଼ ଗଛ ମାନେ ଥିଲାନ, ସେ ଗଛ ମାନେ ଆକ୍ଚୁଆଲି ଭାଙ୍ଗି ଯାଇଛେ ବୋଧେ। ଆଉ ତ ଆମେ କାଁ କର୍ମା, ନ୍ୟାଚୁରାଲ ଜିନିଷ ତିନ୍। ତ ଇଆଡ଼େ ଏଇଟା ଗୋଟେ ମନ୍ଦାର ବଗିଚାଟେ ଅଛେ, ଯେନ କି ପ୍ରତ୍ୟେକ ଭକ୍ତ ମାନେ ଯେନ୍ ମାନେ ଫୁଲ ଫୁଲା ଧରିକରି ନେଇ ଆସିଥନ୍, ସେମାନେ ଇନୁ ତାମାନେ ଫୁଲ ଫୁଲା ତୁଲି କରି ବି ନେଇ ପାରବେ। ଇଆଡ଼େ ଦେଖିପାରୁଛନ୍ କେତେ ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ଅଛନ୍, ବୋଧେ ୱେଟିଂରେ ଅଛନ୍ ଗାଧବାର୍ ଲାଗି। ତ ଆମେ ନିହାତି ଆଗକେ ଯାଇକରି ଆର୍ ବି ଦେଖି ଦେଖମା।
ଘିଚି ଦେବେ ନା ମାନେ ଘିଚି ଦେବେ।
ଏନ ଆକ୍ଚୁଆଲି ପୂଜାରୀଟେ ରହେସନ୍, ଦେଖିପାରୁଛନ୍। ଏନ ବି ଭଗବାନ ନରସିଂହ ମହାପୁରୁକେ ବୋଧେ ପୂଜା କରାହଉଛେ। ଏଇଟା ଅଛୁ ଆମେ ପୁରା ତାମାନେ ହରିଶଙ୍କର ଯେନ୍ ଗାଧଭାରର ପୁରା ଉପରେ ଅଛୁ, ଯେନକେ ଲୋକ ତାମାନେ ଗାଧିଏ ଆସନ୍, ସେ ଉପରେ ଅଛୁ। ଆଉ ସେ ଉପରେ ଏଇଟା ଗୁଡ଼ିଟେ ଅଛେ, ଯେନ୍ଟା କି ନରସିଂହ ମହାପୁରୁଙ୍କର ଗୁଡ଼ି ହେ। ସେନ ଆଜ୍ଞା ଅଛନ୍, ତ ଆଜ୍ଞାଙ୍କୁ ଆମେ କାଣା ଦୁଇଟା ପଚରେ ପୁଚରା ଦେଖମା, କେନ୍ତା କେନ୍ତା କେଭୁନୁ ଅଛନ୍ ଯେ। ଆଜ୍ଞା ଜୁହାର, ଆପଣଙ୍କର ନାଁଟା କାଣା ଆଜ୍ଞା?
ବିଜୟ ଦାସ।
ଆଜ୍ଞା, ଯେ ଇନ କେନ୍ ମହାପୁରୁ ପୂଜା ପାଏସନ୍?
ନୃସିଂହ।
ନୃସିଂହ ମହାପୁରୁ। ହଁ, ଆପଣ କେତେ ବର୍ଷ ଇନ ଅଛନ୍ କି କେନ୍ତା କାଣା ଟିକେ କହୁନ୍।
ମୋର ଏଟା 15 ବର୍ଷ ହେଇଗଲା।
15 ବର୍ଷ ହେଇଗଲାନ। ହଁ, ଠିକ ଅଛି। ଆପଣ ଶୁଣି ପାରୁଥିଲେ, ଆଜ୍ଞାଙ୍କୁ ଇନ ରହିବାର ଆକ୍ଚୁଆଲି 15 ବରଷ ହେଇଗଲାନ। ଆଉ ଆଜ୍ଞା ଇନ ରହିକରି ଏକା ଭଗବାନର ତାମାନେ ସେବା ଶୁଶ୍ରୂଷାଟା କରୁଛନ୍। ତ ଆମେ ନିହାତି ଆଗକେ ବି ଯାଇକରି ଦେଖମା ଯେ ତାମାନେ ଇଆଡ଼େ ଆର୍ କେନ୍ତା କେନ୍ତା କାଣା ଯେ। କେନୁ ଆସିଛନ୍ ଆଜ୍ଞା?
ବଲାଙ୍ଗୀର ବେସଣ।
ଓହୋ, ବଲାଙ୍ଗୀର।
ହଁ,
ହଁ, କେନା ରେ ବାବୁ ତୋର ନା? ହେଁ,
ତୋର କହିଦେ ବେଟା।
ଠିକ ହେ। କେନ୍ତା ବୋଲବମ ଆସିଥିଲେ କି ବୁଲି?
ବୁଲି ଯାଇଥିଲି ଏଟା ପଦମପୁରରୁ ଆମେ।
ହଁ, ଓହୋ, ଠିକ ହେ ଆଜ୍ଞା।
ଇନ ପ୍ରତ୍ୟେକ କଦମ ଆକ୍ଚୁଆଲି ସମ୍ଭଲେଇ ସମ୍ଭଲେଇ କରି ଚାଲବାର୍କେ ପଡ଼ସି, ନି ହେଲେ ଏନ୍ତା ହିସାବେ ପଡ଼ବେ ଯେ ଥୁତନା ଥୁତନି ବି ପୁରା ଉଡ଼ିଯିବା ଭଳିଆ କଥା ହେ। ଦେଖିପାରୁଛନ୍ ତ କେଡ଼େ କେଡ଼େ ପଥର ଯେ ଇନ ହରବର ଆକ୍ଚୁଆଲି ନି ହେବାର କଥା। ବହୁତ ସାବଧାନୀ ହିସାବେ ଇନ ତାମାନେ ଚଲାବୁଲା କରିବେ ଯେତେବେଲେ ବି ଉପରକେ ଆପଣ ଗାଧେଇ ଆସିବେ। ଆଉ ଦେଖିପାରୁଛନ୍ ଗୋଟେ ବାହୁବଲି ଆଜ୍ଞାଟେ କେତେ ଉପରେ ଅଛନ୍ ଯେ ତାହାକୁ ଟିକେ ଆମେ ଭଲସେ ଦେଖିଲେ ଯାକ ଶାନ୍ତି ଲାଗବା। କେତେ ଉପରୁ ତ ନି ଡେଗବାର କଥା, ବୋଧେ ଫଟୁ ହଉଛନ୍। ଆକ୍ଚୁଆଲି ମୁଇଁ କହିବାର୍ ଲାଗି ଚାହିଁବି ଯେ ଉପରକେ ଯଦି ଆପଣ ଯିବେ ବୋଲେ ଆର୍ ବି ତାମାନେ ଉପରେ ବାଟ ମାନେ ଅଛି, ଯେନ୍ଥିନର୍ ଲାଗି ଉପରକେ ଯାଇକରି ଆପଣ ଆର୍ ଭଲ୍ ତାମାନେ ଫ୍ୟାନ୍ ତ ସଫା ଠା ଗଜି ତାହାର ବି ଗାଧଲା ପେନ୍ ଗାଧବାର୍ ଲାଗି ଚାହିଁବେ ବୋଲେ ପୁରା ଉପରକେ ଯିବାର୍କେ ପଡ଼ବା। ଆର୍ ବାଟ ବି ଅଛି, ହେଲେ ଏତେ ଡେଞ୍ଜର ଭରା ବାଟ ଯେ ନି ହେଇଯିବାର କଥା। ଏତ୍କି ଦୂର ହିଁ ଯେତେ ଆମର୍ ନର୍ମାଲ ଲୋକ ଅଛନ୍ ଆଉ ଯେନ୍ ମାନକେ ଟିକେ ଟ୍ୟାଲେଣ୍ଟ ଦେଖାବାର ହେସି, ସେମାନେ ଯାକ ଉପରକେ ଯାଏସନ୍। ତ ନିହାତି ଆପଣ କେବେ ସେ ଉପରକେ ଯିବାର୍କେ ଭୁଲଟା ନି କରିବେ, ଏତ୍କି ଦୂରେ ହିଁ ଗାଧି କରି ମନକେ ଶାନ୍ତି କରିଦେବେ। ତ ନିହାତି ଆମେ ତ ଆକ୍ଚୁଆଲି ଭିଡ଼ିଓଟା ଏତେରେ ହିଁ ଆମେ ତାମାନେ କମ୍ପ୍ଲିଟ୍ କର୍ମାନ। କାଁ ହେଲେ କି ଉପରକେ ଆସନା ଆଉ ଦେଇକରି ମୁଇଁ ଆପଣଙ୍କୁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛେ ସବୁ କିଛି। ତ ଜୁହାର ରହିନି, ଜୀବନ ଥିଲେ ଫେର୍ ଦେଖା ହେବା ହରିଶଙ୍କରରେ, ଫେର୍ ଆର୍ ଗୋଟେ ଭିଡ଼ିଓରେ, ଫେର୍ ଆର୍ ଗୋଟେ କେନ୍ତା ଦିନେ। ତ ରହିନି, ଜୁହାର।
ଗାଧଉଛନ୍ ପାଧଉଛନ୍ ଯେନ୍ତା
ଛୋଟେ ହେବେ କାଣା ନେବୁ।